ତ ମୁଁ ନିଖିଲ ଘର ସ୍କୁଲ ଆସି ପହଞ୍ଚି ଗଲିଣି ଆଉ ନିଖିଲକୁ ନେବା ପାଇଁ। ତ ଟାଇମ୍ 4ଟା ହେଇଗଲାଣି। ଆଉ ତ ନିଖିଲକୁ ନେବା ପାଇଁ ମୁଁ ସ୍କୁଲ ଆସି ପହଞ୍ଚି ଗଲିଣି ଅଲରେଡ଼ି। ଆଉ ନିଖିଲ ବାହାରିନି, ତ ତାର ଏବେ ଟାଇମ୍ ହେଲାଣି, ବେଲ୍ ବାଜିବ। ଆଉ ତ ବାହାରିଲେ ତାକୁ ନେଇକି ଯିବି। ଦେଖନ୍ତୁ ତାଙ୍କ ସ୍କୁଲଟା, ମୁଁ ଫୁଲ୍ ଭିଡ଼ିଓ ସେଦିନ କରିପାରିନଥିଲି, ତ ଆଜି କରିକି ଦେଖେଇ ଦେଉଛି, ଦେଖନ୍ତୁ। ତ ଏଠି ବହୁତ ଗୁଡ଼ାଏ ମହୁ ବସା ହେଇଛି, ତ ଭଙ୍ଗା ହେଇନି। ତ ଗାର୍ଡ଼ିଆନ୍ ମାନେ କମ୍ପ୍ଲେନ୍ କଲେଣି ତ ଭାଙ୍ଗିବା ପାଇଁ, ତ ଭଙ୍ଗାଯିବ। ତ ନିଖିଲ ଘର ବେଲ୍ ବାଜିଲା, ଆଉ ତ ନିଖିଲ ବର୍ତ୍ତମାନ ଆସୁଛି, ଆଉ ଆସିଲେ ତାକୁ ନେଇକି ଯିବି। ତ ଫ୍ରେଣ୍ଡସ୍, ଫାଇନାଲି ତାଙ୍କର ତ ଛୁଟି ଗଲା, ତ ପିଲାମାନେ ଏବେ ବାହାରିକି ଆସିଲେଣି। ଆଉ ତ ମୁଁ ବର୍ତ୍ତମାନ ନେଇକି ଯିବି। ତ ନିଖିଲ ଏପଟେ ଆସିବ ବର୍ତ୍ତମାନ, ଆଉ ଆସିଲି ସେପଟେ ରୋଡ଼ ସାଇଡ଼୍ରେ ମୁଁ ଗାଡ଼ି ରଖିଛି, ତ ତାକୁ ନେଇକି ଯିବି। ତ ଫ୍ରେଣ୍ଡସ୍, ପିଲା ବର୍ତ୍ତମାନ ତ ଆସିଗଲେଣି, ଆଉ ନିଖିଲ ଏପର୍ଯ୍ୟନ୍ତ ବାହାରିନି। ତ ପିଲା ସବୁଟେ ସବୁ ବାହାରିଲେଣି। ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ପଳେଇ ଆସିଲି ନିଖିଲକୁ ନେଇକି ସ୍କୁଲରୁ। ଆଉ ତ ମିଠିର ମୋର ଖାଇନଥିଲୁ, ତ ମିଠିର ମୋର ଖାଇଲୁ। ଖାଇଲା ପରେ ତ ମିଠି ଟ୍ୟୁସନ୍ ହେଉଛି, ତାଙ୍କ ମ୍ୟାଡ଼ାମ୍ ଆସିଛନ୍ତି, ଆଉ ସେ ଟ୍ୟୁସନ୍ ହେଉଛି ବର୍ତ୍ତମାନ। ଆଉ ତ ମୁଁ ଛାତରେ ବହୁତ ଗୁଡ଼ାଏ ଲୁଗା ଶୁଖେଇଥିଲି, ତ ଲୁଗା ନେଇ ଆସିଲି, ଆଉ ଝାଡ଼ୁ ଫାଡ଼ୁ ଦେଇଦେଲି। ବାସନ ବି ମୋର ଧୁଆ ସରିଗଲାଣି। ଆଉ ତ ଏବେ ତ ନୀତିଶ ଶୋଇଛି, ତାକୁ ଉଠେଇବି। ଉଠେଇଲା ପରେ ତ ଯିବି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଲା ପରେ ତ ଅପା ବୁବୁନ ଆଜି ଆସିବେ। ତ ଅପା ବୁବୁନ ଆସିଲେ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି ସେ କ'ଣ କ'ଣ ସବୁ ଆଣିଛନ୍ତି ଆଉ କେତେବେଳେ ଆସୁଛନ୍ତି, ତ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି ଫ୍ରେଣ୍ଡସ୍। ତ ଚାଲନ୍ତୁ, କାମ ତ ଫାଇନାଲି ସରିଗଲା, ତ କେବଳ ଏବେ ସନ୍ଧ୍ୟା ଦେବା। ସନ୍ଧ୍ୟା ପରେ ପୁଣି ଆପଣଙ୍କ ସହିତ ମୁଁ କଥା ହେଉଛି। ଅପା ଘରିକା ଆସିଲା ପରେ ତ ଆପଣଙ୍କୁ ଦେଖେଇଦେବି, ଆଉ ତାପରେ ପୁଣି କଣ୍ଟିନ୍ୟୁ କରିବି, ଆପଣଙ୍କୁ ଦେଖେଇଦେବି କ'ଣ କ'ଣ କରିବି ସନ୍ଧ୍ୟା ସମୟରେ। ତ ହେଉଛି ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁଥିବେ। ତ ଫ୍ରେଣ୍ଡସ୍, ଅପା ଆଉ ବୁବୁନୁ ଆସିଗଲେ ବର୍ତ୍ତମାନ। ଦେଖନ୍ତୁ ନୀତିଶ କେମିତି କୁରକୁରି ଧରିକି ବୁଲୁଛି, ଦୌଡ଼ୁଛି। ଆଉ ଏଠି ନିଖିଲ କ'ଣ ନେଇକି ଆସିଲାଣି। ଆଉ ନିଖିଲ ନେଇକି ଆସିଲା କ'ଣ ଏଠି ଦେଖନ୍ତୁ। ଆଉ ତ ଇଏ ଆମର ଅପା ଆସିଗଲେ ଏବେ। ରୁହ, ମୁଁ ଭିଡ଼ିଓ କରିବି, ଏଠି ବଇଛି, ସେ ତାଙ୍କ ପଳଉଛନ୍ତି। ଆଉ ତ ଆସିଗଲେ ବର୍ତ୍ତମାନ। ତ ବର୍ତ୍ତମାନ ଗଲେ ଶାଶୁ ମାଙ୍କୁ ଜୁହାର ହେବା ପାଇଁ। ରୁହ ରୁହ, ଭିଡ଼ିଓ କରୁଛି, ଟିକେ ରୁହ। ଆଉ ବର୍ତ୍ତମାନ ଦେଖନ୍ତୁ ଏଠି ନୀତିଶ ପୁରା ଏକ୍ସାଇଟେଡ୍ ଅଛି କୁରକୁରି ଧରିକି। ଚାଲନ୍ତୁ ମାଲୁ ଦେଖିବା ସେପଟେ ଆମର ବୁବୁନୁ। ବୁବୁନୁ ଦେଖନ୍ତୁ ଫେରନ୍ତା, ଫରେନ୍ ଫେରନ୍ତା, ଆଉ ସେ ଆଉ ଚିହ୍ନି ପାରୁନାହାନ୍ତି। ଏଇ ତ ବୁବୁନୁ ଆୟୁଷ୍ମାନକୁ ଦେଖନ୍ତୁ ଟିକେ ଏଠି। ଆଉ ନୀତିଶ ତ ପୁରା ଏକ୍ସାଇଟେଡ୍। ନିଖିଲକୁ ଦେଖନ୍ତୁ। ଟିକେ ଥଣ୍ଡା କମିଯାଉ ତାକୁ ଅଛି, ମୁଁ ମତେ ଦେଇଛି ଆଣିକି। ଆଉ ଦେଖନ୍ତୁ ସମସ୍ତେ ନୀତିଶକୁ ଦେଖନ୍ତୁ କେତେ ଖୁସି ହେଇଗଲାଣି କୁରକୁରି ଜରି ଧରିକି। ନା ଧନ, ତୁ ଏବେ ଖାନା ବାବା, ପିଠା ଖାଇଛୁ। ଧନ, ଏବେ ଖାନା, ରଖ ବରଂ, ପରେ ଖାଇବୁ ବାବା। ଧନ ଖାନା, ରାତିର ନା ପେଟ କାଟିବ, ତୁ ହିଁ କଷ୍ଟ ପାଇବୁ ହେଲା। ତ ନିଖିଲ ବର୍ତ୍ତମାନ ପିଠା ଖାଇଛି, ତ କୁରକୁରେ ଖାଇବ ବୋଲି ଜିଦି ଧରିଛି। ଧନ ଖାନା ବାବା, ଧନ ବା ରଖିଦେ, ସେଇଟା ଦେଇଦେ ତାକୁ, ଦେଇଦେ, ସେ କିଛି ଖାଇଦି ଦେ। ସେ ଥଣ୍ଡା ଏଇ ସାଙ୍ଗେ ସାଙ୍ଗେ ଲାଗିବ ପିଇବା ପାଇଁ। ଆଉ ଟିକେ ଯାଉ, ମୁଁ ଦେମି। ଆଉ ଚାଲନ୍ତୁ ଦେଖିବା। କୁନନ ନେଇକି ଆସିବ ଯାଅ। ତ ମିଠି ଆମର ଏଠି ସୁଇଟର ଲୁଚେଇ ଦେଉଛି ମୁହଁ। ଆଉ ନାନୀ ଆମର ଏଠି ଚା ପିଉଛନ୍ତି, ମା ବସିଛନ୍ତି ଏଠି।
ଆଉ ତ ଗାଡ଼ିରେ ବର୍ତ୍ତମାନ ଆସିଲେ ଅପା ହରିକା, ତ ଗାଡ଼ି ଥୁଆ ହେଇଗଲା ତା ଜାଗାରେ।
ନା, ଜାଣିନି, ମୁଁ ଜାଣିନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ତିନି ଭାଇ ଭଉଣୀଙ୍କର କ'ଣ ଚାଲିଛି। ଦେଖନ୍ତୁ କ'ଣ ତାଙ୍କ ଭିତରେ କେଉଁ ଟପିକ୍ରେ ଆଲୋଚନା ଚାଲିଛି। ତ ଇଏ ନୀତି ସେଠି ଖାଲି ଯା ମିଛଟାରେ ଏଠି କାନ୍ଦୁଛି, ନହେଲେ ୟା ଛଡ଼ା କିଛି ନୁହଁ।
ଅଣ୍ଡାଳି ହଉଛି, ତାକୁ ଟିକେ ଦେ, ମୁଁ ପେଟରେ ପୁରେଇ ଦେ ତ କେତେ।
ତ ଫ୍ରେଣ୍ଡସ୍, ଆସିକି ତ ପହଞ୍ଚି ଗଲେଣି ସେମାନେ। ବୁବୁନୁ ଆଉ ତା ମାମା ଆସି ସାରିଲେଣି। ଆଉ ତ ଫ୍ରେଣ୍ଡସ୍, ରହୁଛି, ତ କଣ୍ଟିନ୍ୟୁ କରୁଥିବେ। ଆଉ ନିଖିଲ ତ ଏବେ ଟ୍ୟୁସନ୍ ହେବ, ମିଠି ବି ଟ୍ୟୁସନ୍ ହେବେ। ଆଉ
ସେ ଅଣ୍ଡାଳି ହଉଛି, ଦେ, ବିକଳ ହଉଛି, ଟିକେ ଦେ ଭଲା ଟିକେ।
ତ ମା ପୁଅ ଠିଆ ହଉ, ଗୋଟେ ଫଟୋ ଉଠେଇ ଦିଏ। ନିଖିଲ ବର୍ତ୍ତମାନ ପଢ଼ିବା ପାଇଁ ବସିଗଲାଣି। ଆଉ ତାର ଆଜିଠୁ ନୂଆ ଟିଚର୍ ଦିଆହେବ, ଆଉ ଆଜିଠୁ ଷ୍ଟାର୍ଟ ଟ୍ୟୁସନ୍। ଆଉ ସନ୍ଧ୍ୟାବେଳେ ବି ମୋତେ ଟାଇମ୍ ହେଉନି ତାକୁ ପଢ଼େଇବା ପାଇଁ ପ୍ରାୟ ସମୟରେ। ଆଉ ନୀତିଶ ଟିକେ ଦୁଷ୍ଟ ହେଉଛି, ଆଉ ପଢ଼େଇଲା ବେଳେ ତ ବହୁତ ବଦମାସି କରୁଛି। ଆଉ ସେଥିପାଇଁକା ମୁଁ ଭାବିଲି କି ଟ୍ୟୁସନ୍ ଦେଇଦିଏ। ଆଉ ନିଖିଲ ବି ବହୁତ ବଦମାସ, ଏକା ଏକା ବି ପଢ଼ିବାକୁ ଚାହୁଁନି। ତେଣୁକରି ମୁଁ ଭାବିଲି ଗୋଟେ ଟ୍ୟୁସନ୍ ମାଷ୍ଟର ଦେବା ପାଇଁ। ତ ଆଜିଠୁ ଷ୍ଟାର୍ଟ ହେବ ତା ଟ୍ୟୁସନ୍ ଟିଚର୍। ଆଉ ବର୍ତ୍ତମାନ ମୁଁ ଚେକ୍ କରିଦିଏ ତା'ର କ'ଣ ହୋମ୍ ଟିଚର୍ ମାନେ ହୋମୱାର୍କ ଦେଇଛନ୍ତି। ଆଉ ଦେଖିଲା ପରେ ତ ମୁଁ ତାପରେ ତାଙ୍କ ମ୍ୟାଡ଼ାମ୍ ଆସିବେ, ତାକୁ ପଢ଼େଇବେ। ଆଉ ଆଜିଠୁ ମୋର ଛୁଟି, ଛୁଟି ନୁହେଁ, ପ୍ରାୟ ସମୟ ବି ମୁଁ ଦେଖିବି, କିନ୍ତୁ ସନ୍ଧ୍ୟା ସମୟରେ ତାଙ୍କ ମ୍ୟାଡ଼ାମ୍ ନ ଆସିବା ପୂର୍ବରୁ। ଧନ, କାଢ଼ ହୋମୱାର୍କ ଖାତା ଗୁଡ଼ା ସବୁ କାଢ଼, କ'ଣ କ'ଣ ଦେଇଛନ୍ତି। ସବୁ କପି, ସବୁ ବୁକ୍, ପେନସିଲ୍, ରବର, ଟୋଟାଲ୍ ସବୁ କାଢ଼। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁଥିବା। ନିଖିଲ ମ୍ୟାଡ଼ାମ୍ ଆସିଲା ପର୍ଯ୍ୟନ୍ତ ମୁଁ ଟିକେ ତାକୁ ପଢ଼େଇ ଦିଏ। ଆଉ ଭିଡ଼ିଓ ବର୍ତ୍ତମାନ କରିପାରିବିନି ତାକୁ ପାଠ ପଢ଼େଇଲା ବେଳେ। ତ ପାଠ ପଢ଼େଇଲା ପରେ ମୁଁ ଆପଣଙ୍କୁ କଣ୍ଟିନ୍ୟୁ କରିକି ପୁଣି ଭିଡ଼ିଓ ମୁଁ ବନେଇବି ଆଉ ଆପଣଙ୍କୁ ଅପଲୋଡ଼ କରିବି। ତ ଅପା ବର୍ତ୍ତମାନ ଆଣିଛନ୍ତି କ'ଣ ଦେଖନ୍ତୁ, ସମସ୍ତେ ଖାଉଛନ୍ତି ବିରି ବରା, ଆଳୁ କଷା, ଡାଲି ବି ବରା। ତ ଏଠି ମିଠି, ନାନୀ, ବୁବୁନୁ ଖାଉଛନ୍ତି। ଆଉ ତ ସେପଟେ ନିଖିଲ ପିଠା ଖାଇଥିଲା ବୋଲି ତ ଖାଇଲାନି, ଖାଇଲାନି, ସେ ପରେ ଖାଇବ। ତ ଦେଖନ୍ତୁ ଖାଇବା କ'ଣ ଆସିଛି।
ଖାଇ ଦଉନାହାନ୍ତି।
ନା ନା ନା, ଦିବ ସେଇ ବରା, ଏ ବରା ଭଲ ନାଗିବନି, ତମର ଖାଇଦିଅ ସବୁ। ପୁନଃ ନାଇଦିରା ରଖ, ଆଉ 20 ଟଙ୍କାର ବାହାରେ
ବୁବୁନୁ ପଚାରିବା କ'ଣ ମାମୁଁ ଘରେ ସବୁ ଖାଇଛି। ବୁବୁନୁ, କ'ଣ ଖାଉଛ କ'ଣ? ଆଉ ମାମୁଁ ଘରେ କ'ଣ ସବୁ ଖାଇକି ଆସିଲ? ଉପାସ ରହିକି ଆସିଲ?
ବୁବୁନୁର କୁନନ କହିଲା ବିରି ବରା କମ ନେ ହଉଛି, ଡାଲି ବରା ନେ ଅଧିକ।
ଆଁ? ତ ଦେଖନ୍ତୁ, ଏଠି ବରାର ଡିସ୍କସନ୍ ଚାଲୁଛି। ଏଠି ବରା ପାଇଁ ଡିସ୍କସନ୍ ଚାଲିଛି, ଦେଖନ୍ତୁ।
କୁଲି କୁଲି ହାମ କୁଲି ହାମ।
ଲଗୁଛି, ହଁ। ହୁଁ।
ପଇସା ଦବୁନି, ଚୁମ୍ବ ନେଇଯିବି ନାଳୁ।
ନାଳରୁ ପଇସା କାଢି ଖାଇ ଦେଇକି କହିଲା।
ଛି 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 ଛି।
କହିଲା ଚୁମ୍ବକ ନେଇ।
କୋଉଠୁ ନାଳରୁ ପଇସା କୋଉଠୁ ଆଇଲା?
କହିଲା କୀର୍ତ୍ତନ ନାନୀ ପକେଇଦେନି ଡ୍ରେନରେ, ପଇସା ବାଲା ନେଇ ଖାଇଦେଲି।
ମିଛରେ ସୁଦୁ।
ଖାଇଦେବି।
2 ଟଙ୍କା ପାଇଛି କାଳେ।
ଅନାନି, ଏଠି କ'ଣ ହଉଛି? ଯାହା କହୁଛି ସମସ୍ତେ ଦେଖିବେ, ଜାଣିଥିବୁ।
ଭିଡୁ ଜାଣିଲୁ।
ହଉ ଯା, ପାଠ ପଢ, ପଢ ପଢ ପଢ।
ବିରି ବରା ରଖ।
ଯା ପଢିବୁ ଯା। ତ ଫ୍ରେଣ୍ଡସ୍, ତ ଏଠି ଫାଇନାଲି ସେମାନେ ସବୁ ଖାଇସାରିଲେଣି। ଆଉ ତ ଚାଲନ୍ତୁ ଯିବା ଏବେ। ନିଖିଲ ତ ଉଠିକି ପଳେଇ ଆସିଲା ତାକୁ ପଢ଼ଉ ପଢ଼ଉ। ତ ଚାଲନ୍ତୁ ତାକୁ ପଢ଼େଇବା। ହାଇ ଫ୍ରେଣ୍ଡସ୍, ତ ମୁଁ ପଳେଇ ଆସିଲି। ତ ବର୍ତ୍ତମାନ ନିଖିଲ ତ ହୋମୱାର୍କ କରିଦେଲି। ତାପରେ ନିଖିଲ ବି ତା ବଡ଼ ମାମୁଁ ଯାହା ଆଣିଥିଲେ ବରା ଆଳୁ କଷା ତ ଖାଇସାରିଲାଣି, ତାର ବି ରାତି ଖାଇବା ଆଉ କିଛି ନାହିଁ। ଆଉ ନୀତିଶ ବର୍ତ୍ତମାନ ସାନ ମାଆଙ୍କ ଘରକୁ ଯାଇଛି। ଆଉ ତ ଏଠି ପାଠ ପଢ଼ା ନୀତିଶ ନିଖିଲ ପାଠ ପଢ଼ା କରାଇଲା ବେଳେ ତ ମୋତେ ବହୁତ ଡିଷ୍ଟର୍ବ କଲା, ତ ତାକୁ ସେଥିପାଇଁ ନେଇକି ସାନମା ଘରେ ଛାଡ଼ିଦେଲି। ଆଉ ତ ସେଠି ତା ସାଙ୍ଗ ଅଛି ବାବୁନୁ, ରାନୀ, ତ ତାଙ୍କ ସହିତ ସେ ଖେଳୁଛି।
ଆଉ ତ ସେ ଆସିବ, ତାକୁ ନେଇ ଆସିଲା ପରେ ତାକୁ ବିସ୍କୁଟ୍ କ୍ଷୀର ଖୋଇଦେବି। ଖୋଇଲା ପରେ ତାପରେ ନିଖିଲ ଆଉ ନୀତିଶ ପାଦରେ ତେଲ ଲଗେଇଦେଲେ, ତାଙ୍କ କାମ ତ କମ୍ପ୍ଲିଟ୍। ଆଉ ତ ତାପରେ ରୋଷେଇ ହେବ ରାତି ପାଇଁ। ତ ଟାଇମ୍ 8:30 ହେଲାଣି, ରୋଷେଇ ବି ହେବ। ରୋଷେଇ ଆଜି ହେବ କ'ଣ? ଡାଲି ବରା ଆଉ ତରକାରୀ। ଡାଲି ବରାର ତରକାରୀ, ଡାଲି ବରା ତରକାରୀ ମାଆଙ୍କର ମାନେ ଶାଶୁଙ୍କର ପସନ୍ଦ। ଆଉ ତ ପହରଦିନ ସେ କହୁଥିଲେ, କିନ୍ତୁ ଡାଲି ବାଲା ବରା ମିଳିଲାନି, ସେଥିପାଇଁ ସେ ରାଗିଗଲେ। ଏମିତିକି ରାତିରେ ବି ଆଉ ଖାଇଲେନି। ଆଉ ସେଥିପାଇଁ ମୁଁ ଭାବିଲି ଆଜି ଡାଲି ବରା ତରକାରୀ କରିବା ପାଇଁ। କାଲି ତ ଆଉ ହେଲାନି, ପନିର ହେଲା। ଆଉ ତ ଆଜି ଡାଲି ବରାର ତରକାରୀ ହେବ। ଆଉ କେମିତି ହେଉଛି ଡାଲି ବରାର ତରକାରୀ, ନିଶ୍ଚୟ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ କେମିତି କରୁଛି ଆଉ କେମିତି ତା'ର ଟେଷ୍ଟ ନିଶ୍ଚୟ ତ କହିବି। ଆଉ ତ ଫ୍ରେଣ୍ଡସ୍, କ'ଣ କହିବି ଆଉ କି, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30। ତ ନୀତିଶ ତା ଦ୍ୱିପହରେ ଖାଇଥିଲା, ଆଉ ସନ୍ଧ୍ୟାରେ କ'ଣ ଟିକେ ଟୁକଟାକ କ'ଣ ଖାଇଛି ତାଙ୍କ ପାଖରେ ତ ମୁଁ ଆଉ ଜାଣିନି, ତାକୁ ବି ଭୋକ ଲାଗିଥିବ। ଚାଲନ୍ତୁ ଫ୍ରେଣ୍ଡସ୍, ତାକୁ ନେଇ ଆସିକି ତାକୁ ଖୋଇଦେବି। ଆଉ ନିଖିଲ ତ ଏଠି ବର୍ତ୍ତମାନ ଶୋଇଛି, ଦେଖନ୍ତୁ। ତ ନୀତିଶ ତ ଏଇଠି ଶୋଇଛି, ସରି, ନିଖିଲ ତ ଶୋଇଛି। ଆଉ ସେ ରାଗିଛି, କାରଣ ସେ କହୁଥିଲା କି ମୋବାଇଲ ନେବ, ଆଉ ମୋବାଇଲ ମୋ ଡାଟା ସରିଯାଇଛି। ଭିଡ଼ିଓ ପୋଷ୍ଟ କଲା ପରେ ତ ଡାଟା ସରିଯାଇଛି, ତ ସେଥିପାଇଁ ରାଗିଛି। ସେ କହୁଥିଲା ବାବାକୁ କହିବ କି ଏବେ ପକାଇଦେବେ ବାଲାନ୍ସ, ମୁଁ ଦେଖିବି। ଆଉ ସେ ଦିନସାରା ସ୍କୁଲରେ ରହୁଛି, ଆଉ ତ ଆସୁଛି 4ଟା 4:30 ହେଇଯାଉଛି। ତ ଆସିଲା ତ ଧୁଆ ଧୋଇ ହେଇକି ଖାଇବ, ଖାଇଲା ପରେ ପୁଣି ଟିକେ ଖେଳିବ, ଖେଳିଲା ପରେ ପୁଣି ପାଠ ପଢ଼ା ଅଛି। ତ ମୋବାଇଲ ଯେହେତୁ ସେ ଦେଖିପାରୁନି, ଆକ୍ଚୁଆଲି ମୋବାଇଲ ମୋତେ ଦେବାକୁ ଇଚ୍ଛା ନାହିଁ ତାକୁ। ମୋବାଇଲ ଦେଖିଲେ ବହୁତ ଡିଷ୍ଟର୍ବ ହେଉଛି ପଢ଼ାରେ। ଯାହା ବି ହଉ 5 ମିନିଟ୍ 10 ମିନିଟ୍ ଏମିତି ଦେଖିଲେ ଟିକେ ତାକୁ ଭଲ ଲାଗିବ, ସେଥିପାଇଁ ତା ମାଇଣ୍ଡ ବି ଫ୍ରେଶ୍ ହେବ। ଆଉ ସେଥିପାଇଁ ଭାବିଲି କି କାଲିଠୁ ତା ପାଇଁ ଟିକେ କି ଏବେ କହିବି ତା ବାବା ଟିକେ ବାଲାନ୍ସ ପକାଇଦେଲେ ସେ ଦେଖିବ, 5-10 ମିନିଟ୍ ଦେଖିଲା ପରେ ଶୋଇବ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ନୀତିଶକୁ ନେଇ ଆସିବା। ଆଉ ନୀତିଶ ଆସିଲେ ତାକୁ ବିସ୍କୁଟ୍ କ୍ଷୀର ଖୋଇବା। ଆଉ ତ ଫ୍ରେଣ୍ଡସ୍, ରହୁଛି, କଣ୍ଟିନ୍ୟୁ କରୁଥିବେ ମୋର ଭିଡ଼ିଓକୁ। ତ ଡାଲି ବରା ତରକାରୀ ଆଜି କେମିତି ହେଉଛି ଆପଣଙ୍କ ଭିଡ଼ିଓ ମଧ୍ୟ ନିଶ୍ଚୟ ଦେଖେଇବି, ଆଉ ତା'ର ଟେଷ୍ଟ ବି କହିବି କେମିତି। ଆଉ ଯେଉଁମାନେ ବି ଡାଲି ବରା ତରକାରୀ କରୁଥିବେ ତ କେମିତି କରୁଛନ୍ତି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ତ ଫ୍ରେଣ୍ଡସ୍, ରହୁଛି, କଣ୍ଟିନ୍ୟୁ କରୁଥିବେ। ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ରୋଷେଇ ପାଇଁ। ତ ମୁଁ କହିଥିଲି କି ଡାଲି ବରା ତରକାରୀ ଆଜି ହେବ, ତ ସେଥିପାଇଁ ମୁଁ କ'ଣ କରିଛି ନା, ଦେଖନ୍ତୁ, ଆଳୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି ଏଠି, ଆଉ ଟମାଟୋ ଗୋଟେ କାଟି ଦେଇଛି, ପିଆଜ କିଛି ନେଇଛି। ପିଆଜ ମାନେ 2ଟା ପିଆଜକୁ କାଟିଛି, ଅଧିକ ଟିକେ ପିଆଜ ପକାଇଲେ ଭଲ ଲାଗିବ ତେଣୁ କରିକି। ଆଉ ଏଠି ଅଛି ଅଦା, ରସୁଣ, ଲଙ୍କା, ଜିରା, ଅଳେଇଚ ଗ୍ରାଇଣ୍ଡିଙ୍ଗ ବଟା ହେଇଛି ଦେଖନ୍ତୁ। ତ ମୁଁ କଢ଼େଇ ଏଠି ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି। ତ କଢ଼େଇରେ କିଛି ତେଲ ନେଇଛି। ତ ପ୍ରଥମେ କ'ଣ କରିବା ନା ଆଳୁକୁ ଭାଜିଦେବା। ତ ଆଳୁକୁ ଫାଷ୍ଟ ମୁଁ କ'ଣ କରିଲି ନା ଭାଜିଦେବି। ତ ଫ୍ରେଣ୍ଡସ୍, ଆଳୁ ତ ଦେଖନ୍ତୁ ପକାଇ ଦେଇକି ଭାଜୁଛି। ଆଳୁ ମୁଁ କମ୍ କାଟିଛି, କାରଣ ଆଳୁ କେହି ଘରେ ପସନ୍ଦ କରନ୍ତିନି ବେଶୀ ଖାଇବା ପାଇଁ, ତ ସେଥିପାଇଁକା ଅଳ୍ପ ଆଳୁ ମୁଁ କାଟିଛି। ଆଉ ତାକୁ ତେଲରେ ଭାଜିବି ଏବେ, ହଳଦୀ କିଛି ଲୁଣ କିଛି ଦେଇକି ତାକୁ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବି। ଚାଲନ୍ତୁ ହଳଦୀ ଆଉ ଲୁଣ ପକାଇବା। ମୁଁ ଲୁଣ ଏଠି ହାଫ୍ ଚାମଚ ନେଉଛି, ଦେଖନ୍ତୁ ହାଫ୍ ଚାମଚ ଲୁଣ ନେଇଛି। ଆଉ ତ ହଳଦୀ ସେମିତି ହାଫ୍ ଚାମଚ ପକାଇବା। ଦେଖନ୍ତୁ ହଳଦୀ ଏଠି ହାଫ୍ ଚାମଚ ପକାଇଲେ। ତ ତାକୁ ଏବେ କ'ଣ କରିବା ନା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ଏମିତି ଭାବରେ। ତ ଫ୍ରେଣ୍ଡସ୍, ଏମିତି ବ୍ରାଉନ୍ କଲର୍ ଆସିବ, ଆସିଲା ପରେ କାଢ଼ିବା।
ତା ଦେହ ନାଗିଥିଲା, ୟା ଦେହ ନାଗିଲା, ମୁଁ କହିଛି
ତ ସେଠି ଆଳୁ ବ୍ରାଉନ୍ କଲର୍ ହେବା ପୂର୍ବରୁ ପଳେଇ ଆସିଲି। ନୀତିଶ କ'ଣ କରୁଛି ଦେଖନ୍ତୁ। ଏଠି ନୀତିଶ କ'ଣ କରୁଛି?
ବାସ କରୁନାହାନ୍ତି ଛୁଆଟା। ଚାଲ, ଶୋଇଦେବି, ସୋନୁ କତିରେ ଶୋଇଦେବି, ଚାଲ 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 ନା, ସୋନୁ କତିରେ ଶୋଇ।
ତୁ କୁଆଡ଼େ ଯିବୁ ଧନ? ଏଇ, କୁଆଡ଼େ ଯିବୁ?
କୁଆଡ଼େ ଯିବୁ କହ, କୁଆଡ଼େ ଯିବୁ? ଓମ୍ ଘରକୁ ଯାଉନୁ। ମୁଁ ଓମ୍ ଘରକୁ ଯିବିନି। ତୁ ଯିବୁ, ମୁଁ ଯିବିନି।
ଆଳୁ ବସିଛି।
ହଁ, ତୁ ଯାଉନୁ, ମୁଁ ଯିବିନି।
ତ ନୀତିଶ ସେଇଠି କେମିତି ମାମୁଁ ଘରକୁ ଯିବ ବୋଲି କହୁଛି, ଦେଖନ୍ତୁ।
ମୁଁ ଯିବି। ହେ ହା ବୁବୁ।
ଆଉ ଚାଲନ୍ତୁ ଦେଖିବା ଆଳୁ କେତେ ବାଟ ଗଲା। ତ ଆଉ ଟିକେ ହେବ, ତ ଆଉ ଟିକେ ହେଲେ ତ ବ୍ରାଉନ୍ କଲର୍, ମୁଁ କାଢ଼ିଦେବି ଆଳୁଟାକୁ। ଚାଲନ୍ତୁ ଦେଖିବା ନିଖିଲ ସେ ଘରେ କ'ଣ କରୁଛି। ବୁବୁନୁ, ତାକୁ କନ୍ଦାଉନା।
ମୁଁ ବା ଯିବିନି, ମୁଁ କୁଆଡ଼େ ଯାଉଛି?
ଆଉ ତ ନିଖିଲ ଏଠି ଶୋଇପଡ଼ିଲାଣି। ତ ମୋବାଇଲ ଦେଖୁ ଦେଖୁ ନିଖିଲ ଶୋଇପଡ଼ିଲା ଏଠି।
ଛିଣ୍ଡା କନ୍ଥାଟା କୋଉଠୁ ବାହାର କରୁଛନ୍ତି? ଛିଣ୍ଡା କନ୍ଥା।
ଆଉ ତ ଦେଖନ୍ତୁ, ଏଠି କେମିତି ନୀତିଶ ସହିତ ଲାଗୁଛନ୍ତି ବୁବୁନୁ।
ସେ ଘରକୁ ନେଇ ଆସିଲି, ତଥାପି ସେ ପୁଣି ତା ସାଙ୍ଗେ ଲାଗିଲା ଆସି ବଦମାସିଆଟା କେନ।
ତ ଫ୍ରେଣ୍ଡସ୍, ଆଳୁ ତ ହେଇଗଲାଣି, ତ ଆଳୁ ଏବେ କାଢ଼ିଦେବା। କ'ଣ ମା? ହଁ, ଓ ମାସ ଆଇଲାଣି ନା, ସୋମବାର ଆସିଲା। ହଁ। ତ ଫ୍ରେଣ୍ଡସ୍, ଆଳୁ ତ ହେଇଗଲା ବ୍ରାଉନ୍ କଲର୍, ଏବେ ଆଳୁ କାଢ଼ିଦେବା ଆଉ ତାପରେ ପିଆଜ ପକାଇବା। ତ ଫ୍ରେଣ୍ଡସ୍, ପିଆଜ ତ ପକାଇଦେବା ଏବେ। ଆଉ ତେଲ ଦେଲିନି, କାରଣ କଢ଼େଇରେ ତେଲ ଥିଲା, ଆଉ ସେଇ ତେଲରେ ହିଁ ପିଆଜ ମସଲା କଷିବା, ଆଉ ତେଲ ଦେବାନି। ତ ପିଆଜ ଟିକେ ବ୍ରାଉନ୍ କଲର୍ ଆସିଗଲା ପରେ ଏଇ ଟମାଟୋଟା ଦେଇଦେବି। ଦେଲା ପରେ ମସଲା ଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ମୋର ମସଲା ହେଇଗଲା। ପିଆଜ ତ ବ୍ରାଉନ୍ କଲର୍ ହେଲା ପରେ ତ ମସଲା ବି ମୋର ହେଇଗଲାଣି। ଆଉ ତ ଏଠି ଭଜା ଆଳୁ ଯେଉଁ ରଖିଥିଲି, ଆଉ ତାକୁ ଏବେ ଦେଇଦେବା। ଏପଟେ ମୁଁ ଗରମ ପାଣି ବସାଇ ଦେଇଛି, ଆଉ ଗରମ ପାଣି ଦେଇଦେବି କଷିଲା ପରେ। ତ ଟିକେ ଗରମ ପାଣି ଦେଇଦେବା।
ସଫା ହେଇଛି ବା କହୁଛି। ସବୁ ମଳି ହେଇଥିଲା, ସଫା କରିଦେଇଛି। ତ ଫ୍ରେଣ୍ଡସ୍, ଆଳୁ ମସଲା ସବୁ କଷୁଛି। ଆଉ ଟିକେ 5 ମିନିଟ୍ ଗଲା ପରେ, କଷିଲା ପରେ ତ ଏଠି ଗରମ ପାଣି ବସେଇଦେବି। ତ ଆଳୁ ଅଟା ଦଳା ଅଛି ଯେତିକି କରିଦିଅ, ସେ ରାତିକି ଆସିବ। କହିନି କୁହ, ବୁବୁନୁ କହିବି। ତ ଆଳୁ ତ ହେଇଗଲା, ମସଲା ହେଇଗଲା, ଆଉ ତ ବର୍ତ୍ତମାନ ବରା ଦେଇଦେବା। ଦେଖନ୍ତୁ, ଏଠି ଡାଲି ବରା ଅଛି କିଛି, ଆଉ ଏଇ ଡାଲି ବରାଟା ଢାଳିଦେବା। ତ ଡାଲି ବରା ଦେଇକି ଆଳୁ ମସଲା ସହିତ ତାକୁ କଷୁଛି। ଆଉ ଏବେ ଗରମ ପାଣି ଢାଳିଦେବା।
ଯା ଶୋଇପଡ଼ିବୁ ଯା।
ତ ଫ୍ରେଣ୍ଡସ୍, ଫାଇନାଲି ତ ପାଣି ଦେଇଦେଲି ଗରମ ପାଣିଟାକୁ, ଆଉ ଫୁଟିଲା ପରେ ତ ଧନିଆ ପତ୍ର ପକାଇବା। ତ ଫାଇନାଲି ରେଡ଼ି ହେଇଗଲା ବରା ତରକାରୀ। ଦେଖନ୍ତୁ, ଡାଲି ବରା ତରକାରୀ। ଫାଇନାଲି ତ ଡାଲି ବରା ତରକାରୀ ହେଇଗଲା। ଦେଖନ୍ତୁ କେମିତି ତ ଖାଇଲେ କେମିତି ଟେଷ୍ଟ ତ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଯେଉଁମାନେ ଡାଲି ବରା ତରକାରୀ କରୁଛନ୍ତି, ତ ଏଇଭଳି ଭାବରେ କରିବେ, ତ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ତ ଏପଟେ ତାୱା ବସିଲାଣି, ତ ରୁଟି ହେବ, ମା ଖାଇବେ। ତ ଟାଇମ୍ 9:30 ହେଇଗଲାଣି। ଫାଇନାଲି ତ ବରା ତରକାରୀ ହେଇଗଲା, ଆଉ ତ ରୁଟି ହେବ ବର୍ତ୍ତମାନ, ମା ଖାଇବେ, ତ ବାକି ସମସ୍ତେ ଖାଇବେ। ଆଉ ତ ଅପା ସେପଟେ ରୁଟି ବେଲୁଛନ୍ତି, ମୁଁ ରୁଟି କରିବି। ଆଉ ତ ଏଇଭଳି ଭାବରେ ଡାଲି ବରା ତରକାରୀ କରିବେ, ତ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆଉ ବାକି ରହିଲା କି ଛାତରେ ମୁଁ ବହୁତ ଗୁଡ଼ାଏ ଲୁଗା ଶୁଖେଇଥିଲି, ତ ଏପର୍ଯ୍ୟନ୍ତ ମୁଁ ଆଣିନି, ଯାଉଛି ଆଣିବି। ଆଉ ନିଖିଲ ତ ଶୋଇପଡ଼ିଲାଣି, ନୀତିଶ ତ କେବଳ ଏଇସବୁ ଖାଇବ। ଆଉ ତ ଫ୍ରେଣ୍ଡସ୍, ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି friends, good night, bye, take care.